ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରୀକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ ଆଣିଛି, ଯାହାକୁ ଆପଣ ନୂତନ ନିୟମ ଚାରୋଟି ସୁସମାଚାରରେ ବିସ୍ତାର କରି ପଢ଼ିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏଇ ମୋ ଓଡ଼ିଆ ଜିଜସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ବାଇବଲ ଆମକୁ କହେ ଯେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ପରେ ପ୍ରଭୁ ଯୀଶୁଙ୍କୁ ପବିତ୍ର ଆତ୍ମା ମରୁଭୂମି ଅର୍ଥାତ୍ ଜଙ୍ଗଲରେ ନେଇଗଲେ, କାରଣ ବାପ୍ତିସ୍ମ ସମୟରେ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କ ଉପରେ କପୋତ ପରି ଅବତରଣ କରିଥିଲେ ଏବଂ ଏହାପରେ ସ୍ୱର୍ଗରୁ ଏକ ସ୍ୱର ଆସିଲା, "ଏହା ମୋର ପ୍ରିୟ ପୁତ୍ର, ଯାହାଙ୍କ ସହ ମୁଁ ପ୍ରସନ୍ନ ଅଟେ।" ଏବଂ ତାପରେ ପବିତ୍ର ଆତ୍ମା ତାଙ୍କୁ ମରୁଭୂମିକୁ ନେଇଗଲେ, ଯାହାଫଳରେ ପ୍ରଭୁ ଯୀଶୁ ସେଠାରେ ଶୟତାନ ଦ୍ୱାରା ପରୀକ୍ଷିତ ହୋଇପାରିବେ। ଏବଂ ବାଇବଲ ଆମକୁ ଏହା ମଧ୍ୟ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଶିକ୍ଷାଦାନ ଜାରି ରଖିଥିଲେ। ପ୍ରିୟମାନେ, ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଥିଲେ, ତେବେ ସେ କାହିଁକି ପରୀକ୍ଷିତ ହେଲେ? ପରମେଶ୍ୱର ମଧ୍ୟ ପରୀକ୍ଷିତ ହୋଇପାରିବେ କି? ତେଣୁ ପ୍ରିୟମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ପ୍ରଭୁ 100% ପରମେଶ୍ୱର ଥିଲେ ଏବଂ 100% ମନୁଷ୍ୟ ବି ଥିଲେ ଏବଂ ପବିତ୍ର ଆତ୍ମା ମରୁଭୂମିରେ ନେଇଯିବାର ପରମେଶ୍ୱରଙ୍କ ଏକ ଉଦ୍ଦେଶ୍ୟ ଥିଲା, ଯାହାଦ୍ୱାରା ସେ ଆମକୁ କହିପାରିବେ ଯେ ଆମର ଜଣେ ଏକ ମହାଯାଜକ ଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ସବୁ ଜିନିଷରେ ଆମ ସମାନ, କିନ୍ତୁ ତାଙ୍କ ଭିତରେ କୌଣସି ପାପ ନଥିଲା, ଯାହାଫଳରେ ସେ ପ୍ରଲୋଭିତ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ପ୍ରିୟମାନେ, ଆମେ କୌଣସି ପ୍ରକାରର ପରୀକ୍ଷଣର ସମ୍ମୁଖୀନ ହେବା ପୂର୍ବରୁ ଆମର ପ୍ରଭୁ ଯୀଶୁ ନିଜେ ସେମାନଙ୍କ ଦେଇ ଯାଇଛନ୍ତି। ସେଥିପାଇଁ ପରୀକ୍ଷା ସମୟରେ ଆମ ଅବସ୍ଥା ଜାଣିବା ପରେ ସେ ଆମ ପ୍ରତି ଦୟାଳୁ ଅଟନ୍ତି ଏବଂ ସେହି ସମୟରେ ଆମକୁ ସାହାଯ୍ୟ ମଧ୍ୟ କରନ୍ତି। ପ୍ରିୟମାନେ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ବାଇବଲରେ ଆମେ ପ୍ରଭୁଙ୍କ ପାଇଁ ଶୟତାନ ଦ୍ୱାରା କରାଯାଇଥିବା ତିନୋଟି ପରୀକ୍ଷା ଦେଖୁ। ଯଦି ତୁମେ ଲୂକ ମଙ୍ଗଳ ସୁସମାଚାର 4 ପର୍ବ ତାର ଦ୍ୱିତୀୟ ପଦକୁ ଭଲ ଭାବରେ ପଢ଼ିବ, ତେବେ ତୁମେ ସେଠାରେ ପାଇବ ଯେ ଯେତେବେଳେ ପ୍ରଭୁ ଯୀଶୁ 40 ଦିନ ମରୁଭୂମିରେ ରହିଲେ, ବାକ୍ୟଟି ଏହା ଆମକୁ କହିଥାଏ ଯେ ଶୟତାନ 40 ଦିନ ପର୍ଯ୍ୟନ୍ତ ତାଙ୍କୁ ପରୀକ୍ଷା କଲେ ଏବଂ ବାକ୍ୟରୁ ପୃଥକ କରିବା ପାଇଁ ଜାରି ରଖିଥିଲେ। କିନ୍ତୁ ଆମେ ବିଶ୍ୱାସ କରୁ ଯେ ସେଇ 40 ଦିନ ମଧ୍ୟରେ ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ବାକ୍ୟରୁ ପ୍ରତ୍ୟେକ ପରୀକ୍ଷଣକୁ ସମ୍ମୁଖୀନ କରିଥିଲେ। ପରମେଶ୍ୱର ନିଶ୍ଚିତ ଭାବରେ ଏହି ବାକ୍ୟର ଖଣ୍ଡା ଦ୍ୱାରା ପ୍ରତ୍ୟେକ ଶୈତାନର ପରୀକ୍ଷାକୁ ବାକ୍ୟ ଦ୍ୱାରା ପରାସ୍ତ କରିଥିଲେ। ପ୍ରିୟମାନେ, ଆମେ ଆଗକୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଏକ କଥା କହିବାକୁ ଚାହେଁ ଯେ ଶୈତାନ ପରମେଶ୍ୱର ପବିତ୍ର ଶାସ୍ତ୍ରର ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲେ। ତେଣୁ ତୁମେ ବୁଝିପାରିବ ଯେ ଆମ ଜୀବନରେ ମଧ୍ୟ ଆମକୁ ପ୍ରତାରଣା କରିବା ପାଇଁ ଶୈତାନ ପରମେଶ୍ୱରଙ୍କ ବାକ୍ୟ ବ୍ୟବହାର କରେ। ଯଦି ତୁମେ ପବିତ୍ର ବାକ୍ୟକୁ ସଠିକ୍ ଭାବେ ଜାଣିନାହଁ, ତେବେ ତୁମେ ସହଜରେ ଶୈତାନର ଦ୍ୱାରା ପ୍ରତାରିତ ହୋଇପାରିବ। ପ୍ରିୟମାନେ, ଏଠାରେ ଧ୍ୟାନ ଦିଅନ୍ତୁ ଯେ ଶୈତାନ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଏକ ଭୁଲ ଉପାୟରେ ଉପସ୍ଥାପନ କରି ଯୀଶୁଙ୍କୁ ପ୍ରଭାବିତ କରିଥିଲେ। କିନ୍ତୁ ପ୍ରଭୁ ଯୀଶୁ ମଧ୍ୟ ଶାସ୍ତ୍ରର ବାକ୍ୟ ମାଧ୍ୟମରେ ତାଙ୍କର ପ୍ରତ୍ୟେକ ପ୍ରଲୋଭନର ସମ୍ମୁଖୀନ ହୋଇଥିଲେ। ତେଣୁ ଶୈତାନର ଯୋଜନା ଗୁଡ଼ିକ ବିରୁଦ୍ଧରେ ଠିଆ ହେବା ପାଇଁ ଏବଂ ସେମାନଙ୍କୁ ପ୍ରତିରୋଧ କରିବା ଜରୁରୀ ଅଟେ। ଏହା କରିବା ପାଇଁ ଆମକୁ ପବିତ୍ର ବାକ୍ୟ ଅଧ୍ୟୟନ କରିବାକୁ ଆବଶ୍ୟକ। ଯେତେବେଳେ ଆମେ ଆଗକୁ ଦେଖିବା, ଯେତେବେଳେ 40 ଦିନ ବିତିଗଲା, ପ୍ରଭୁ ଯୀଶୁ ଭୋକିଲା ଅନୁଭବ କଲେ। ସେତେବେଳେ ଶୈତାନ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ତାଙ୍କୁ କହିଲେ, "ଯଦି ତୁମେ ପରମେଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୁଟି ହେବାର ଆଦେଶ ଦିଅ।" ଶାରୀରିକ ଇଚ୍ଛା ବିଷୟରେ ଏଠାରେ ଶୈତାନ ପ୍ରଭୁ ଯୀଶୁଙ୍କ ପରୀକ୍ଷାକୁ ବ୍ୟବହାର କରୁଥିଲେ। ପ୍ରଭୁ ଯୀଶୁ 40 ଦିନ ଉପବାସ କରିଥିଲେ। ସେ ସେହି ଦିନଗୁଡ଼ିକରେ କିଛି ଖାଇନଥିଲେ। ଆମେ ଉପବାସ କେବଳ ଦିନ ପାଇଁ କରିଥାଉ। ସନ୍ଧ୍ୟାରେ ଆମେ ପ୍ରାର୍ଥନା କରିଥାଉ ଏବଂ ଖାଦ୍ୟ ଖାଇଥାଉ। କିନ୍ତୁ ଯଦି ଆମେ ଦିନରେ କିଛି ଖାଉନାହୁଁ, ତାହେଲେ ଆମେ ଜାଣୁ ଯେ ସନ୍ଧ୍ୟା ସୁଦ୍ଧା ଆମକୁ କେତେ ଖରାପ ଲାଗୁଛି। ଏବଂ ଏଠାରେ ପ୍ରଭୁ 40 ଦିନ ଭୋକରେ ଥିଲେ। ତେଣୁ ଆମେ କଳ୍ପନା କରିପାରିବା ଯେ ସେଇ 40 ଦିନ ଦେଇଯିବା ପରେ ପ୍ରଭୁ ଯୀଶୁ କେତେ ଭୋକିଲା ହୋଇଥିବେ। ତେଣୁ ଶୈତାନ ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ପରୀକ୍ଷା ଆଣିଥିଲେ।
ଏବଂ ସେ କହିଥିଲେ ଯେ ଯଦି ତୁମେ ପରମେଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୁଟି ତିଆରି କରି ଦେଖାଅ, ସେଥିରେ ତୁମର କୌଣସି କ୍ଷତି ହେବ ନାହିଁ। ଏବଂ ଶୟତାନ ମଧ୍ୟ ଏହା ଭଲ ଭାବରେ ଜାଣିଥିଲା, କିନ୍ତୁ ସେ ଉଦ୍ୟାନରେ ଯେପରି କରିଥିଲେ, ସେ ପ୍ରଭୁଙ୍କ ପ୍ରତି ମଧ୍ୟ ତାହା କରିବାକୁ ଚେଷ୍ଟା କଲେ। ଏବଂ ଶୟତାନ ମଧ୍ୟ ଏହା ଭଲ ଭାବରେ ଜାଣିଥିଲା ଯେ ସେ ଉଦ୍ୟାନରେ ଯେପରି କରିଥିଲେ, ସେ ପ୍ରଭୁ ଯୀଶୁଙ୍କ ପ୍ରତି ତାହା କରିବାକୁ ଚେଷ୍ଟା କଲେ। ଅର୍ଥାତ୍ ସେ ପରମେଶ୍ୱରଙ୍କ ବାକ୍ୟର ପ୍ରତିଜ୍ଞା ଗୁଡ଼ିକରେ ସନ୍ଦେହ ସୃଷ୍ଟି କରିବାକୁ ଚେଷ୍ଟା କଲେ। କିନ୍ତୁ ପରମେଶ୍ୱର ଶୟତାନର ସବୁ ପ୍ଲାନ୍କୁ ପରାସ୍ତ କଲେ ଏବଂ ଭଲ ଭାବରେ ସେ ଜାଣିଥିଲେ। ତେଣୁ ସେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଶୟତାନକୁ ଉତ୍ତର ଦେଲେ ଯେ ମନୁଷ୍ୟ କେବଳ ରୁଟି ଦ୍ୱାରା ବଞ୍ଚିବ ନାହିଁ, ବରଂ ତାଙ୍କ ମୁଖରୁ ଆସୁଥିବା ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ପ୍ରିୟମାନେ, ଏଠାରେ ଆମକୁ ଶିଖିବାକୁ ପଡ଼ିବ ଯେ ଆମର ଶାରୀରିକ ଆବଶ୍ୟକତାକୁ ଆମର ଆତ୍ମିକ ଆବଶ୍ୟକ ଠାରୁ ଅଧିକ ଉଚ୍ଚ ବୋଲି ଭାବିବା ଉଚିତ ନୁହେଁ। ଅନେକ ଥର ଶୟତାନ ଶାରୀରିକ ଇଚ୍ଛା ଆକାରରେ ଆମ ସମ୍ମୁଖରେ ପରୀକ୍ଷା ଆଣନ୍ତି, କାରଣ ସେ ଜାଣନ୍ତି ଯେ ଏହି ଦୁନିଆରେ ମନୁଷ୍ୟ ଶାରୀରିକ ଭୋଗକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଏ। ତେଣୁ ସେ ଏହାକୁ ପାଇବା ପାଇଁ କିଛି ବି କରିପାରେ। ଏହି କାରଣରୁ ଅନେକ ଲୋକ ଏହି ପ୍ରଲୋଭନରେ ପଡ଼ନ୍ତି। ତେଣୁ ଆମକୁ ଶିଖିବାକୁ ପଡ଼ିବ ଯେ ଆମର ଶାରୀରିକ ଇଚ୍ଛାକୁ ଆମେ କେବେ ବି ଅଧିକ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି ଆପଣ ଏପରି ପ୍ରଲୋଭନର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ପରମେଶ୍ୱରଙ୍କ ବାକ୍ୟ ସହିତ ସେହି ପ୍ରଲୋଭନକୁ ଦୂର କରିପାରିବେ। ପ୍ରିୟମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି। ଯଦି ସେ ଚାହାନ୍ତି, ତେବେ ସେ ସେହି ଶକ୍ତିରୁ ସେହି ପଥରକୁ ରୁଟି ତିଆରି କରିଥାନ୍ତେ ଏବଂ ଶୈତାନକୁ କହିଥାନ୍ତେ ଯେ ମୁଁ ପରମେଶ୍ୱରଙ୍କ ପୁତ୍ର। କିନ୍ତୁ ସେ ସେପରି କଲେ ନାହିଁ। ପୂର୍ବାବଲୋକନ ଦର୍ଶାଏ ଯେ ପ୍ରଭୁ ଯୀଶୁ ପରମେଶ୍ୱର ହେବା ସତ୍ ସେଇ ଜଗତରେ ଆମ ପାଇଁ ମନୁଷ୍ୟ ଭାବରେ ନିଜକୁ କିପରି ସୃଷ୍ଟି କଲେ ଏବଂ ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ ତାଙ୍କ ଶକ୍ତି ବ୍ୟବହାର କଲେ ନାହିଁ। ସେହିଭଳି ପୂର୍ବାବଲୋକନ ଦର୍ଶାଏ ଯେ ପରମେଶ୍ୱର ହେବା ସତ୍ ପ୍ରଭୁ କିପରି ଆମକୁ ନିଜକୁ ଜଣାଇଲେ, ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ସମ୍ମାନ ପାଇବା ପାଇଁ ଏହାକୁ ଉଚିତ କଲେ ନାହିଁ। ପ୍ରିୟମାନେ, ଦୁଃଖର ବିଷୟ, ଆଜି ଅନେକ ପ୍ରଚାରକ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଶକ୍ତି ବ୍ୟବହାର କରି ନିଜ ପାଇଁ ଟଙ୍କା ରୋଜଗାର କରିବା ଏବଂ ବିଶାଳପୂର୍ଣ୍ଣ ଜୀବନଯାପନ କରିବା ଚାହାନ୍ତି। ଏହାପରେ ଆମେ ଆଗକୁ ଦେଖୁ ଯେ ଶୟତାନ ପ୍ରଭୁ ଯୀଶୁଙ୍କୁ ପାହାଡ଼ ଉପରେ ନେଇଗଲେ ଏବଂ ତାହାକୁ କହିଲେ ଯେ ଯଦି ତୁମେ ପରମେଶ୍ୱରଙ୍କ ପୁତ୍ର, ତେବେ ନିଜକୁ ତଳେ ପକାଇ ଦିଅ, କାରଣ ଏହା ଲେଖା ହୋଇଛି ଯେ ତାଙ୍କର ଦୂତମାନେ ତୁମକୁ ଉଠାଇ ନେବେ। ପ୍ରିୟମାନେ, ଏଠାରେ ଶୟତାନ ପ୍ରଭୁଙ୍କୁ ପ୍ରଲୋଭିତ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ବ୍ୟବହାର କଲେ। ଶୟତାନ ପ୍ରଭୁ ଯୀଶୁଙ୍କୁ ଡେଇଁ ପଡ଼ିବାକୁ କହିଲେ, ଯାହାଫଳରେ ସେ ପରମେଶ୍ୱରଙ୍କ ପ୍ରତିଜ୍ଞାରୁ ସୁଯୋଗ ନେଇପାରିବେ। ପରମେଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ଶୟତାନ ପ୍ରଭୁ ଯୀଶୁଙ୍କୁ ଉତ୍ତେଜିତ କରିଥିଲା। ପ୍ରିୟମାନେ, ଆମକୁ ବୁଝିବାକୁ ହେବ ଯେ ଆମେ ପରମେଶ୍ୱରଙ୍କୁ କେବେ ପରୀକ୍ଷା କରିବା ଉଚିତ ନୁହେଁ। ଯେପରି କିଛି ମୂର୍ଖ ବିଶ୍ୱାସୀ ଅସୁସ୍ଥ ହେଲେ ମେଡ଼ିକାଲ ସେବନ କରନ୍ତି ନାହିଁ ଏବଂ କୁହନ୍ତି, "ଏ ପ୍ରଭୁ, ମୋତେ ଏହି ରୋଗଠାରୁ ଉଦ୍ଧାର କର।" ସେଠାରେ ସେମାନେ ବୁଝନ୍ତି ଯେ ପ୍ରଭୁ କେଉଁ ଚମତ୍କାର ଦ୍ୱାରା ତାଙ୍କୁ ରକ୍ଷା କରିବେ। ଏହା ଆମର ବିଶ୍ୱାସ ନୁହେଁ, ଏହା ଏକ ଆମ ପାଇଁ ଆତ୍ମହତ୍ୟା। ଏହା ହୁଏତ କିଛି ଲୋକଙ୍କ ପାଇଁ ଖରାପ ଶବ୍ଦ ହୋଇପାରେ। ମୁଁ ଏହା କହିବାକୁ ଚାହେଁ ଯେ ପରମେଶ୍ୱର ଆରୋଗ୍ୟ କରନ୍ତି ଏବଂ ସୁସ୍ଥ କରନ୍ତି। ପ୍ରଭୁ ଏହି ସମସ୍ୟାର ସମାଧାନ କରନ୍ତି। ସଙ୍କଟ ଭଳି ବିପଜ୍ଜନକ ତଥା ଆରୋଗ୍ୟଜନକ ରୋଗରେ ବଞ୍ଚିଥିବା ଅନେକ ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କ ସାକ୍ଷ୍ୟ ଦେଇଛନ୍ତି। ବାଇବଲରେ ଲେଖା ହୋଇଛି ଯେ ଯେତେବେଳେ ସେ କୁଣ୍ଡ ନିକଟରେ ଶହ ଶହ ରୋଗୀ ଥିଲେ, କିନ୍ତୁ 38 ବର୍ଷ ଧରି ଅସୁସ୍ଥ ଥିବା ବ୍ୟକ୍ତିଙ୍କ ଛଡ଼ା କେହି ସୁସ୍ଥ ହୋଇନଥିଲେ। ପ୍ରିୟମାନେ, ଔଷଧ ହେଉଛି ପରମେଶ୍ୱରଙ୍କ ସୃଷ୍ଟି ଏବଂ ଆମେ ସେଗୁଡ଼ିକ ବ୍ୟବହାର କରିବା ଉଚିତ। କିନ୍ତୁ ତୁମର କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ ହେବା ଉଚିତ। ଔଷଧ ଗୁଡ଼ିକ ତୁମ ରୋଗର ସବୁ କାର୍ଯ୍ୟ ସମାଧାନ କରେ ଏବଂ ପ୍ରଭୁ ତୁମର ଯତ୍ନ ନେବେ। ପ୍ରିୟମାନେ, ପରମେଶ୍ୱର ମନୁଷ୍ୟର ସମ୍ମାନ ପାଇବା ପାଇଁ ସେ କୌଣସି ଚମତ୍କାର କରେ ନାହିଁ। ଆଗକୁ ଆମେ ଦେଖିବା ଯେ ଶୟତାନ ପ୍ରଭୁ ଯୀଶୁଙ୍କୁ ଏକ ଉଚ୍ଚ ପର୍ବତକୁ ନେଇଗଲେ ଏବଂ ତାକୁ ଜଗତର ସମସ୍ତ ଗୌରବ ଦେଖାଇବା ପରେ ତାଙ୍କୁ କହିଲା ଯେ ଯଦି ସେ ତଳେ ପଡ଼ି ମୋତେ ପୂଜା କରନ୍ତି, ମୁଁ ତୁମକୁ ଏସବୁ ଦେବି। ଶୟତାନ ଚାହୁଁଥିଲା ଯେ ପ୍ରଭୁ ତାଙ୍କ ସହିତ ଏକ ଚୁକ୍ତି ରଖନ୍ତୁ, ସେ ଗୌରବ ଏବଂ ଧନ ସମ୍ମାନ ପାଇବାକୁ ତାଙ୍କ ଆଗରେ ପ୍ରମାଣ କରନ୍ତୁ। ଏହା ହେଉଛି ଶେଷ ପରୀକ୍ଷା ଯାହା ଶୟତାନ ପ୍ରଭୁଙ୍କ ନିକଟରେ କରିଥିଲେ। ଯେତେବେଳେ ଶୟତାନ ଦେଖିଲେ ଯେ ଯୀଶୁ ପ୍ରଥମ ପରୀକ୍ଷାରେ ପାଶରେ ପଡ଼ିନାହାନ୍ତି, ସେତେବେଳେ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ତିମ ପରୀକ୍ଷା ପରିଚାଳନା କଲେ। ଆଜି ଶୟତାନ ବିଶ୍ୱକୁ ଦେଖାଇ ଏକ ସମ୍ମାନ ଖେଳୁଛି, କାରଣ ଜାଣିଛି ଯେ ମଣିଷ ଧନ ସମ୍ମାନ ମାଧ୍ୟମରେ ସବୁକିଛି ପାଇବାକୁ ଚାହାନ୍ତି। ତେଣୁ ସେ ଶୟତାନ ଚାହେଁ ଯେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଜଗତ ଏବଂ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ, କିନ୍ତୁ ଯେ ଚିରଦିନ ପାଇଁ ରହିବ ସେ ହେଉଛନ୍ତି ଆମର ପରମେଶ୍ୱର ଏବଂ କେବଳ ତାଙ୍କ ଉପାସନା କରିବାକୁ ଆମମାନେ ଆହ୍ୱାନ ହୋଇଛୁ। ତାପରେ ଯୀଶୁ କହିଲେ ଶୈତାନକୁ, ଏହା ଲେଖା ଅଛି ଯେ ପରମେଶ୍ୱରଙ୍କ ଛଡ଼ା ତୁମେ କୌଣସି ଦେବତାକୁ ଉପାସନା କରିବ ନାହିଁ, କେବଳ ତାଙ୍କୁ ଉପାସନା କରିବା ଉଚିତ। ଆମେ ଜଗତର ଶାରୀରିକ ଅଭିଳାଷାକୁ ପସନ୍ଦ କରୁ, କିନ୍ତୁ ଭାଇମାନେ, ଏହି ଜଗତ ଆମର ନୁହେଁ। ଆମେ ଏଠାରେ ଅପରିଚିତ ଏବଂ ଭ୍ରମଣକାରୀ। ତେଣୁ ସାଂସାରିକ ଜିନିଷରୁ ବିମୁଖ ହେବା, ଆମେ ପରମେଶ୍ୱରଙ୍କୁ ଉପାସନା କରିବା ଉଚିତ। କେବଳ ସେହି ସୃଷ୍ଟିକର୍ତ୍ତା ପରମେଶ୍ୱର ଆମର ହୃଦୟ ସହିତ ଉପାସନା କରି ଆମକୁ ତାଙ୍କ ସହିତ ଅନନ୍ତ କାଳ ବଞ୍ଚିବାକୁ ସମର୍ଥ କରନ୍ତି। ମୁଁ ଆଶା କରେ ପ୍ରଭୁ ଯୀଶୁଙ୍କ ପରୀକ୍ଷାର ଏହି ଅଧ୍ୟୟନ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ହୋଇପାରେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ଟପିକରେ ମୁଁ ଆପଣମାନଙ୍କୁ ପୁନର୍ବାର ଭେଟିବି। ଆଜି ପାଇଁ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।